କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟରେ ନେତାଜୀ ଜୟନ୍ତୀ ଅବସରରେ ମାଗଣା ଦହି ପାଣି ଓ ଗଛ ଚାରା ବଣ୍ଟନ କରିଛି ନେତାଜୀ ସୁଭାଷ ସେନା ଓ କଟକ ସୁଭାଷ ସେତୁ ସମ୍ମୁଖରେ ନେତାଜୀଙ୍କ 240 ମିଟରର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ଦାବି ନେଇ 1500 ଦସ୍ତଖତ ସଂଗ୍ରହ କରିଛି ସୁଭାଷ ସେନା।
ଆଜି ସୁଭାଷ ସେନା ତରଫରୁ 240 ଫୁଟ, 240 ମିଟର ଷ୍ଟାଚ୍ୟୁ ପାଇଁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ପାଖାପାଖି 1500 ସିଗ୍ନେଚର ଲୋକମାନେ ଦେଇଛନ୍ତି। ତତ୍ସହିତ ଦହି ପାଣି ବଣ୍ଟନ, ଗଛ ଚାରା ବଣ୍ଟନ, ସତ୍ସାହିତ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ମୋର ନାମ ଅଜିତ ଦାସ, ସଂସ୍ଥାପକ ନେତାଜୀ ସୁଭାଷ ସେନା। ଏହି କାର୍ଯ୍ୟକ୍ରମରେ କାଶୀ ବିଶ୍ୱନାଥ ବାରିକ, ରଞ୍ଜନ ଭାଇ ପ୍ରମୁଖ ଯୋଗ ଦେଇଥିଲେ।
ଏହି ମହାନ କାର୍ଯ୍ୟରେ ସେନାର ସଭାପତି ଅଜିତ ଦାସ, କାଶୀ ବିଶ୍ୱନାଥ ବାରିକ ଓ ସାମ୍ବାଦିକ ଭୁବନ ପଣ୍ଡା ଯୋଗଦେଇ କାର୍ଯ୍ୟନିର୍ବାହ କରିଥିଲେ। Bureau report, Jagruti live media.